ସାଲେପୁର ବ୍ଲକ୍ ଅନ୍ତର୍ଗତ ପଶ୍ଚିମ କଚ୍ଛ ଚମ୍ପତି ପଞ୍ଚାୟତରେ ବିଧାୟକ ତଥା ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ବେହେରାଙ୍କ ନିର୍ବାଚନୀ ପ୍ରଚାର। ସାଲେପୁର ବ୍ଲକ୍ ଅନ୍ତର୍ଗତ ପଶ୍ଚିମ କଚ୍ଛ ଚମ୍ପତି ପଞ୍ଚାୟତରେ ବିଧାୟକ ତଥା ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ବେହେରାଙ୍କ ନିର୍ବାଚନୀ ପ୍ରଚାର। ସାଲେପୁର ବ୍ଲକ ଓ ଟାଙ୍ଗୀ ବ୍ଲକରେ ବିଜେଡି ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି ଓ ନବୀନ ବିକାଶର ବାର୍ତ୍ତା ବାଣ୍ଟିବା ସହ ଲୋକଙ୍କ ଅସୁବିଧା ସୁବିଧା ଉପରେ ଆଲୋଚନା କରିଛନ୍ତି। ବିଧାୟକ ହେବା ଅନେକ ନେତାଙ୍କ ନିଶା ପାଲଟିଥିବା ଭଳି ସାଲେପୁର ଟାଙ୍ଗୀ ବିକାଶର ସେ ସ୍ରଷ୍ଟା, ଏକଥାକୁ ଅସ୍ୱୀକାର କରାଯାଇ ନପାରେ। ସାଲେପୁର ଟାଙ୍ଗୀ ଅଞ୍ଚଳରେ ଏମିତି କେଉଁ ଗାଁ କି କେଉଁ ୱାର୍ଡ ନାହିଁ, ଯେଉଁଠି ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ ପାଦ ପଡ଼ିନାହିଁ କି ନବୀନ ବିକାଶ ମାଡ଼ିନାହିଁ। ସିଧାସଳଖ କହିବାକୁ ଗଲେ ପଶ୍ଚିମ କଚ୍ଛ ମାଟି ହେଉଛି ବିଜେଡି ମାଟି। ଏ ମାଟି ସ୍ଥାନୀୟ ଲୋକପ୍ରତିନିଧି ତଥା ପର୍ଯ୍ୟବେକ୍ଷକ ପୁଷ୍ପଜିତ ପ୍ରଧାନଙ୍କ ବଳିଷ୍ଠ ଉଦ୍ୟମରେ ପ୍ରତି ନିର୍ବାଚନରେ ବିଜେଡିକୁ ଏକପାଖିଆ ରାୟ ଦେଉଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ବିଶାଳ ବାଇକ୍ ରାଲି ସାଙ୍ଗକୁ ଜନସମ୍ପର୍କ ଅଭିଯାନ ବିଜେଡି ସଂଗଠନକୁ ଶାଣିତ କରିବା ସହ ବିରୋଧୀଙ୍କ ଫମ୍ପା ଭାଷଣରେ ବିଶ୍ୱାସ ନକରି ନବୀନ ଗ୍ୟାରେଣ୍ଟି ଉପରେ ଭରସା କରିବାକୁ ନିବେଦନ କରିଥିଲେ। ପଶ୍ଚିମ କଚ୍ଛ ଓ ଚମ୍ପତି ପଞ୍ଚାୟତରେ ପ୍ରତି ୱାର୍ଡରେ ଛାତ୍ର, ଯୁବ, ମହିଳା, ସାଧାରଣ ଲୋକ ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ଫୁଲମାଳ ଦେଇ ସ୍ୱାଗତ କରିଥିଲେ। ପଶ୍ଚିମ କଚ୍ଛ ଚମ୍ପତିରୁ ବିଧାୟକ ପ୍ରଶାନ୍ତ ବେହେରା କହିଛନ୍ତି, ନବୀନ ବାବୁଙ୍କ ସ୍ୱଚ୍ଛ ଭାବମୂର୍ତ୍ତି, ମୋ ପରିଶ୍ରମ ଓ ଟାଙ୍ଗୀ ସାଲେପୁରବାସୀ ସ୍ନେହ ଶ୍ରଦ୍ଧା ଭଲ ପାଇବା ବିଜେଡିକୁ ବୃହତ୍ ବିଜୟ ଦେବ, ଏଥିରେ ସନ୍ଦେହ ନାହିଁ। ପର୍ଯ୍ୟବେକ୍ଷକ ପୁଷ୍ପଜିତ ପ୍ରଧାନ କହିଥିଲେ, ବିଜେଡି, ନବୀନ ପଟ୍ଟନାୟକ ଓ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ପ୍ରତି ଏ ଅଞ୍ଚଳରେ ପ୍ରାୟ ପ୍ରତିଟି ଜାଗାରେ ସ୍ପଷ୍ଟ ଜନମତ ରହୁଛି। ଏହି କାର୍ଯ୍ୟକ୍ରମରେ ପଶ୍ଚିମ କଚ୍ଛ ବିଜେଡି ସଭାପତି ପ୍ରେମାନନ୍ଦ ପ୍ରଧାନ, ସମିତି ସଭ୍ୟ ପବିତ୍ର ବେହେରା, ସଂଖ୍ୟାଲଘୁ ସଭାପତି ସଲାଉଦ୍ଦିନ ଖାନ, ପୀତବାସ ନାୟକ ପ୍ରମୁଖ ଯୋଗ ଦେଇଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାରଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ଗୌରାଙ୍ଗ ପରିଡ଼ା, ଚମ୍ପତି ଗ୍ରାମ ପଞ୍ଚାୟତର ସରପଞ୍ଚ।
ସାର୍, କ'ଣ କହିବେ, ବର୍ତ୍ତମାନ 2024 ନିର୍ବାଚନ, ବର୍ତ୍ତମାନ ଆଜି ମାନ୍ୟବର ବିଧାୟକ ଆପଣଙ୍କ ପଞ୍ଚାୟତରେ ଆଜି ଯାଉଛନ୍ତି ବାଇକ୍ ରାଲିରେ, ତା ସହିତ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ। 24 ନିର୍ବାଚନ ରଣାଙ୍ଗନରେ ଚମ୍ପତି ପଞ୍ଚାୟତ କ'ଣ ତାର ପ୍ରଶ୍ନ କରିବା?
ଚମ୍ପତି ପଞ୍ଚାୟତ ଭଲ ମାର୍ଜିନରେ ଭୋଟରେ ଇଏ କରିବ। ଭଲ ପରିସ୍ଥିତି ଭଲ ଅଛି, ୱାନ୍ ସାଇଡ଼୍ ଭୋଟ ହେଲା ଭଳିଆ ଆମେ
ଆପଣ ତ ଏଠିକାର ସରପଞ୍ଚ।
ସମସ୍ତ ନବୀନ ପଟ୍ଟନାୟକ ଇଏରେ ବହୁତ କିଛି ବିକାଶ ହେଇଛି, ତେଣୁ ତା ଦେହରେ କୌଣସି ଇଏ ନାହିଁ। ଭଲ ଆଗାମୀ ଦିନରେ ଭଲ ପଞ୍ଚାୟତରେ ଭଲ ରେଜଲ୍ଟ କରିବ ବିଜେଡ଼ି।
ସାର୍, ଆପଣଙ୍କ ପରିଚୟଟା?
ସୁଜିତ କୁମାର ଭୂୟାଁ, ଚମ୍ପତି ପଞ୍ଚାୟତର PS member.
Sir, କ'ଣ କହିବେ, 2024 ନିର୍ବାଚନକୁ ନେଇକି ଆଜି ମାନ୍ୟବର ବିଧାୟକ ଆପଣଙ୍କ ପଞ୍ଚାୟତ ଗସ୍ତରେ ଅଛନ୍ତି, ଲୋକଙ୍କ ସହିତ ସମ୍ପର୍କ ଯୋଡ଼ୁଛନ୍ତି, ଭାବର ଆଦାନ ପ୍ରଦାନ କରିବା ସହିତ ବିଜୁ ଜନତା ଦଳ ପାଇଁ ଭୋଟ ଭିକ୍ଷା କରୁଛନ୍ତି?
ୱାନ୍ ସାଇଡ଼୍ ଗେମ୍। ଆଉ ବିପୁଳ ଭୋଟରେ ଆମ ପଞ୍ଚାୟତ ନୁହେଁ, ସମଗ୍ର ସାଲେପୁର ନିର୍ବାଚନରେ ବିପୁଳ ଭୋଟରେ ପ୍ରଶାନ୍ତ ବେହେରା ଜିତିବେ। ଏଠି ନବୀନ ପଟ୍ଟନାୟକର ଇଏ ଚାଲୁଛି, ଶଙ୍ଖ ଚିହ୍ନର ଇଏ ଚାଲୁଛି, କ୍ରେଜଟା ଚାଲୁଛି। ତେଣୁ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ଯେଉଁ ନବୀନ ପଟ୍ଟନାୟକ କରୁଛନ୍ତି ସାରା ଓଡ଼ିଶାରେ ଏବଂ ଆମ ସାଲେପୁର ନିର୍ବାଚନ ମଣ୍ଡଳୀ, ଆମ ପଞ୍ଚାୟତ ମଧ୍ୟ ସାମାଜିକ ଜନକଲ୍ୟାଣ କାର୍ଯ୍ୟକ୍ରମଠୁ ଆରମ୍ଭ କରି ରାସ୍ତାଘାଟ ବି ଯାହା ସବୁ ବିଧାୟକ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଅକ୍ଷରେ ଅକ୍ଷରେ ସେଗୁଡ଼ା ପାଳନ ହେଇଛି। ବିଭିନ୍ନ ଲୋକଙ୍କ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହେଉ କି ଆମର ବୃଦ୍ଧାବୃଦ୍ଧି ଯେଉଁମାନେ ଅଛନ୍ତି ସେମାନଙ୍କର ଭତ୍ତା ଫତ୍ତା, ଏସବୁ ବାବଦରେ ବିଧାୟକ କିଛି ଅବହେଳା କରନ୍ତି ଏବଂ ଏଠି ବିପୁଳ ଭୋଟରେ ବିଧାୟକ ନିର୍ବାଚିତ ହୋଇ ପୁଣି ଆସେମ୍ବଲିକୁ ଯିବେ।
ମହମ୍ମଦ ତାହିର ଅଲି ଖାନ, ପଶ୍ଚିମ ଗ୍ରାମ ପଞ୍ଚାୟତ ଘର।
ଆଉ ବର୍ତ୍ତମାନ 2024 ନିର୍ବାଚନ ଆଉ ଅଳ୍ପ ଦିନ ବାକି ରହୁଛି। ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ପଶ୍ଚିମ କଚ୍ଛ ଗୋଟେ ଅଂଶ, ଆଉ ଏଠୁ ଅନେକ ସଂଖ୍ୟାଲଘୁ ଭୋଟରମାନେ ବିଜୁ ଜନତା ଦଳ ହାତକୁ 2019ରେ ସଶକ୍ତ କରିଥିଲେ। 24ରେ ନିର୍ବାଚନ ଦୃଶ୍ୟପଟ କ'ଣ ରହିବ ବୋଲି ଭାବୁଛନ୍ତି?
2019ରେ ଯେତିକି ସଂଖ୍ୟାଲଘୁ ଭୋଟ ଦେଇଥିଲେ, ତାଠୁ ଅଧିକା ଭୋଟ ବର୍ତ୍ତମାନ 2024ରେ ଦେବେ। ଏ ଯେଉଁ ଆମର ଗୋଟେ ସଂଖ୍ୟାଲଘୁ ଲୋକ ଠିଆ ହେଇଯାଇଛନ୍ତି, ଲୋକ ତାକୁ ଆକ୍ସେପ୍ଟ କରିବେ ନାହିଁ। ସିଏ ଆମର ଭଲରେ ମନ୍ଦରେ କେଉଁଥିରେ ନାହିଁ, ଆଜି ଆସି ଠିଆ ହେଇଛନ୍ତି, ତାକୁ ଲୋକ ଆମେ ଆକ୍ସେପ୍ଟ କରୁନାହାନ୍ତି କି କରିବେ ନାହିଁ।
ପଶ୍ଚିମ କଚ୍ଛ ପଞ୍ଚାୟତରୁ ଆପଣ କେମିତି?
ପଶ୍ଚିମ କଚ୍ଛରେ ବିଜେଡ଼ିକୁ ଆମର ସଂଖ୍ୟାଗରିଷ୍ଠ ଦେବ ଏବଂ ଆମର ପ୍ରଶାନ୍ତ ବାବୁ ଏଠି ବହୁତ ସଂଖ୍ୟା ଜିତିବେ। ପ୍ରଶାନ୍ତ ବାବୁ ଯେତିକିରେ ଜିତିବେ, ସେ ବିଜେପି ଆଉ କଂଗ୍ରେସ ତାର ସେ ଜିତିବା ଭୋଟ ବି ପାଇବେନି।
ଆଜ୍ଞା, ଶେଷ ପ୍ରଶ୍ନ ରଖିବୁ ଯେ ଏବେ ତିନି ରାଜନୈତିକ ଦଳର ନଜରରେ ରହୁଛନ୍ତି ସଂଖ୍ୟାଲଘୁ ଭୋଟର, ଯେ ଆପଣ ବର୍ତ୍ତମାନ ଦେଖୁଛନ୍ତି ବିଜୁ ଜନତା ଦଳର ପ୍ରତିଦ୍ୱନ୍ଦ୍ୱୀ ଭାବରେ କିଏ ଉଭା ହେବ, କଂଗ୍ରେସ ନା ବିଜେପି?
ନାଇଁ, ଆମେ ବିଜୁ ଜନତା ଦଳକୁ ଦେବୁ। ସେ ଯାହା କ'ଣ କରିବେ ସେଇଟା ସେ ବିଜୁ ଜନତା ଦଳ ଜାଣିବ, କିନ୍ତୁ ଆମେ ବିଜୁ ଜନତା ଦଳକୁ ସେଣ୍ଟ୍ରାଲରେ ବି ଦେବୁ, ଦିଲ୍ଲୀରେ ବି ଦେବୁ, ଓଡ଼ିଶାରେ ବି ଦେବୁ।
ସାର୍, ଆପଣ ପରିଚୟ?
ମୋ ନାଁ ହେଉଛି ପ୍ରେମାନନ୍ଦ ପ୍ରଧାନ। ମୁଁ ବିଜୁ ଜନତା ଦଳର ଚମ୍ପତି ପଶ୍ଚିମ ଗ୍ରାମ ପଞ୍ଚାୟତର ପ୍ରେସିଡେଣ୍ଟ ଅଛି।
ସାର୍, ବର୍ତ୍ତମାନ ଆଜି ମାନ୍ୟବର ବିଧାୟକ ଏଠି ପଞ୍ଚାୟତ ଗସ୍ତ କରୁଛନ୍ତି, ନିର୍ବାଚନୀ ପ୍ରଚାରରେ ଭାଗ ନେବେ, ଆଉ କେମିତି ଦେଖୁଛନ୍ତି, କ'ଣ ରହିବ 2024ର ଦୃଶ୍ୟପଟ?
ଏଠି ବିଜେଡି ବ୍ୟତୀତ ଅଲଗା କାହାର ସ୍ଥିତି ନାହିଁ। ଆଉ ଯେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଅଛନ୍ତି ଏବଂ ଆମର ଏମଏଲଏ ମହୋଦୟ ଅଛନ୍ତି, ଏମଏଲଏ ତ ଯାହା କରିଛନ୍ତି ତାର କଳ୍ପନାର ବାହାରେ। ପ୍ରାୟ 20 କୋଟି ଟଙ୍କାର କାମ ଆଜି ସେତୁଠାରୁ ଆରମ୍ଭ କରି ଗ୍ରାମ ପରିବେଶ ଭିତରେ ରୋଡ଼, ମନ୍ଦିର, ମସଜିଦ ସବୁ କିଛିର ଡେଭଲପମେଣ୍ଟ କାମ ହେଇକରି ବର୍ତ୍ତମାନ କୌଣସି କାମ ଆଉ ଅଧୁରା ନାହିଁ ଯେ ଆଗାମୀ ଦିନରେ ହେବା ପାଇଁ। ତେଣୁ ସେଥିପାଇଁ ଜନସାଧାରଣ ବର୍ତ୍ତମାନ ଏକ ଲକ୍ଷ୍ୟ ଦେଇଛନ୍ତି, ଆମେ ପ୍ରଶାନ୍ତ ବେହେରାକୁ ଟାଙ୍ଗୀ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରୁ ସମ୍ପୂର୍ଣ୍ଣ ଭାବେ ଅଧିକରୁ ଅଧିକ ଭୋଟ ଜିତେଇବୁ।
ସାର୍, ଯେଉଁ ବର୍ତ୍ତମାନ ତିନି ପ୍ରମୁଖ ଦଳ ତାଙ୍କ ନଜର ଆଜ୍ଞା ରହୁଛି କେବଳ ଯେ ଏଇ ସଂଖ୍ୟାଲଘୁ ଭୋଟର ଭାଇ ଭଉଣୀଙ୍କ ଭୋଟକୁ ନେଇକରି ସେମାନେ ବାଜିମାତ ଚିନ୍ତାରେ ତିନି ଜଣ ରହୁଛନ୍ତି। କିନ୍ତୁ ଏ ଯେଉଁ ପଶ୍ଚିମ କଚ୍ଛର ଆପଣ ତ ହେଉଛନ୍ତି ସଭାପତି ବିଜୁ ଜନତା ଦଳର, ଏ ଯେଉଁ ସଂଖ୍ୟାଲଘୁ ଭୋଟରଙ୍କ ମତାମତ ଆଜ୍ଞା କେମିତି ରହିବ?
ସଂଖ୍ୟାଲଘୁ ଭାଇମାନେ ପୁରା ମାତ୍ରାରେ ସେ ଆମର ଫ୍ରଣ୍ଟ ଲାଇନରେ ଅଛନ୍ତି। ମୁସଲିମ ଭାଇମାନେ ପୁରା ମାତ୍ରାରେ ଆମର ଫ୍ରଣ୍ଟ ଲାଇନରେ ଅଛନ୍ତି, ଯେଉଁଟାକି ତାଙ୍କୁ ନେଇକିରି ଆମେ ହିନ୍ଦୁ ଗୋଷ୍ଠୀ ବାଲା ଆଗେଇ ଯାଉଛୁ। କାହିଁକିନା ସିଏ ଯେହେତୁ ଆମର ସଂଖ୍ୟାଲଘୁ, ଆମେ ତାଙ୍କ ଆମର ଏଠି ହିନ୍ଦୁ ମୁସଲମାନ କୌଣସି ଭେଦଭାବ ନାହିଁ। ତେଣୁ ଆମେ ସିଏ ଆମ ସହିତ ଭାଇଚାରା ରଖିଛନ୍ତି ଏବଂ ତାଙ୍କର ଯାହା ଡେଭଲପମେଣ୍ଟ ହେଇଛି ସେ ନ କହିଲେ ବି ଆମକୁ କିଛି ଆବଶ୍ୟକତା ପଡ଼ିବ।
ଆପଣ ବିକାଶ ଆଜ୍ଞା, ଆପଣ ପରିଚୟଟା?
ପବିତ୍ର ରଞ୍ଜନ ବେହେରା, ସମିତି ସଭ୍ୟ, ପଶ୍ଚିମ ଗ୍ରାମ ପଞ୍ଚାୟତ।
ସାର୍, କ'ଣ କହିବେ, ଆଜି ମାନ୍ୟବର ବିଧାୟକ ଏଠି ନିର୍ବାଚନୀ ପ୍ରଚାର ଆରମ୍ଭ କରୁଛନ୍ତି, ବର୍ତ୍ତମାନ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ ଯିବେ, ବର୍ତ୍ତମାନ ବାଇକ୍ ରାଲି ହେବ, ଏଠି କ'ଣ ବିକାଶମୂଳକ କାମ ରହୁଛି ଯେ ପୁଣି ମାନ୍ୟବର ବିଧାୟକକୁ ଲୋକ ଭରସା କରିବେ ଆଉ ଏଠୁ ପୁଣି ବିଧାୟକ କରିକି?
ମାନ୍ୟବର ବିଧାୟକ ବିକାଶ ଆଜି ମାନେ ରାଲି ଆରମ୍ଭ କରୁନାହାନ୍ତି, ସବୁଦିନ ଆରମ୍ଭ କରୁଛନ୍ତି। ସବୁଦିନ ଆମ ସାଙ୍ଗରେ ଅଛନ୍ତି। ବିଗତ ଲାଷ୍ଟ 10 ବର୍ଷ ଧରି ସୁଖ ଦୁଃଖରେ ଆମର ଅଛନ୍ତି। ସବୁ ବିକାଶରେ ସେ ନେଇକି ଆମର ଭୁବନେଶ୍ୱରରେ ପହଞ୍ଚାଇଛନ୍ତି, ସଚିବାଳୟରେ ଆମ ପଞ୍ଚାୟତର ସବୁ ଉନ୍ନତିମୂଳକ କାର୍ଯ୍ୟରେ ଅଛନ୍ତି।
କେମିତି ଦେଖୁଛନ୍ତି, ଆପଣ ତ ସମିତି ସଭ୍ୟ, ବର୍ତ୍ତମାନ କେମିତି ଦେଖୁଛନ୍ତି ରାଜନୀତି କେମିତି ହେବ, ସରଗରମ କ'ଣ ରହିବ ଆଉ କେମିତି ରହିବ ବିଜୁ ଜନତା ଦଳର ଚିତ୍ରପଟ ଟାଙ୍ଗି ସାଲେପୁର?
ନବୀନ ବାବୁ ଆଉ ଭିକେ ପାଣ୍ଡିଆନ ମହୋଦୟଙ୍କର ଯେଉଁ ବିକାଶର ବାର୍ତ୍ତା, 5T କାର୍ଯ୍ୟକଳାପରେ ସମସ୍ତେ ପ୍ରାୟ ଖୁସି ଅଛନ୍ତି ଏବଂ ବିରୋଧୀ ପାଖରେ କେହି ନାହାନ୍ତି କହିଲେ ଚଳେ। ବିରୋଧୀ ଶୂନ୍ୟ ପଶ୍ଚିମ ଅଛି।
ଆପଣ ପରିଚୟଟା?
ମୁଁ ସଭାପତି ପ୍ରକାଶ ଚନ୍ଦ୍ର ଭୂୟାଁ, ସଭାପତି ଚମ୍ପତି ବିଜୁ ଜନତା ଦଳର। ଆଜି ଆମ ପଞ୍ଚାୟତରେ 2024 ନିର୍ବାଚନ ପାଇଁ ପଦଯାତ୍ରା ଅନୁଷ୍ଠିତ ହେଉଛି। ବର୍ତ୍ତମାନ ପଶ୍ଚିମ ଅଞ୍ଚଳରେ ଚାଲିଛି, ଏଇଠୁ ଆମେ ରିସିଭ୍ କରିବୁ, ବୁଝିପାରୁଛୁ। ଏବଂ ଆମ ଚମ୍ପତି ପଶ୍ଚିମ ଉଭୟ ପଞ୍ଚାୟତରେ ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳ ଭୋଟ ପାଇବ ଏବଂ ଆମ ମାନ୍ୟବର ବିଧାୟକ ଏ ଅଞ୍ଚଳର ବହୁତ ଉନ୍ନତି କରିଛନ୍ତି ଏବଂ ଏ ଅଞ୍ଚଳରେ ଘରେ ଘରେ ମଧ୍ୟ ପରିଚିତ, ବୁଝିପାରୁଛନ୍ତି। ଆଉ ତାଙ୍କ ସାଙ୍ଗରେ କଣ୍ଟେଷ୍ଟ କରୁଥିବା ବ୍ୟକ୍ତି ଅନାମଧ୍ୟେୟ, ତାଙ୍କର ଏଠି ଆମ ଏ ଦୁଇ ପଞ୍ଚାୟତରେ ସେମିତି କିଛି ଇଏ ନାହିଁ, ବୁଝିପାରୁଛୁ, ଦବଦବା ନାହିଁ। ଆଉ ପ୍ରବଳ ବି ଆମର ମହିଳା, ଯୁବକ ସମସ୍ତେ ଆମେ ଏକାଠି।
ସାର୍, ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯୋଉଟା ବର୍ତ୍ତମାନ ତିନି ରାଜନୈତିକ ଦଳ ଲକ୍ଷ୍ୟ ରଖୁଛନ୍ତି ସଂଖ୍ୟାଲଘୁ ଭୋଟର ଭାଇ ଭଉଣୀମାନଙ୍କ ଉପରେ ବର୍ତ୍ତମାନ।
ହଁ, ନାଇଁ, ଆମର ବି ସଂଖ୍ୟାଲଘୁ ଭୋଟର ଭାଇ ଭଉଣୀ ଭଲ ଅଛନ୍ତି ଏବଂ ଆମର ଅତୀତରେ ଆମ ମାନ୍ୟବର ବିଧାୟକ ବହୁତ ମସଜିଦ, ଗିର୍ଜା ସଂଖ୍ୟାଲଘୁଙ୍କ ପାଇଁ ବହୁତ ଭଲ କାମ କରିଛନ୍ତି ଏବଂ ନିଶ୍ଚିତ ଆମ ପଞ୍ଚାୟତରେ, ଆମ ଦୁଇ ପଞ୍ଚାୟତରେ ନିଶ୍ଚିତ ସଂଖ୍ୟାଲଘୁ ଭୋଟ ବିଧାୟକ ସପକ୍ଷରେ ଯିବ ବୋଲି ଆମେ ଆଶା କରୁଛୁ।
ନାୟକ, ପଶ୍ଚିମ ଅଞ୍ଚଳ ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳର ସମ୍ପାଦକ ଅଛି।
ସାର୍, 2024 ନିର୍ବାଚନ କେମିତି
2024 ନିର୍ବାଚନ ବହୁତ ଭଲ ହେବ। ବିଜୁ ଜନତା ଦଳ ସପକ୍ଷରେ ପଶ୍ଚିମ ଅଞ୍ଚଳରୁ ବହୁତ ମାତ୍ରାରେ, ଯେଉଁଟାକି ଆମେ କଳ୍ପନା କରୁନଥିଲୁ ତାଠାରୁ ଅଧିକା ହେବ। ଯାହାକି ଏଠି ପ୍ରକାଶ ବାବୁ ଯେତେବେଳେ ଥିଲେ, ଅଲଗା ଦଳ ଥିଲେ, ବର୍ତ୍ତମାନ ଆମ ସହିତ ମିଶିଲେ, ତାଙ୍କର ଯେତେ ସବୁ ଥିଲେ ସମସ୍ତେ କର୍ମୀ ଆମ ସହିତ ଓତପ୍ରୋତ ଭାବରେ ଜଡ଼ିତ ହେଲେ ଏବଂ 100କୁ 100 ଆମକୁ ସହଯୋଗ କରିବା ପାଇଁ ଏକ ଦେଇଛନ୍ତି। ଆଜି ମଧ୍ୟ ଉପସ୍ଥିତ ଅଛନ୍ତି।
ବିଧାୟକ ପ୍ରଶାନ୍ତ ବେହେରା ଏମିତି କ'ଣ କରିଛନ୍ତି ଆପଣଙ୍କ ପଞ୍ଚାୟତ ପାଇଁ? ଆପଣ ତ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ, କିନ୍ତୁ ଏମିତି କ'ଣଟା ବିଧାୟକ କରିଛନ୍ତି ଯେ ଆପଣ ଭାବୁଛନ୍ତି ଯେ ବିଜେଡି ଏଠି ବାଜିମାତ କରିବ, ପଶ୍ଚିମ କଚ୍ଛବାସୀ ବିଜୁ ଜନତା ଦଳ ଏକତରଫା ଭାବରେ ବିଜୟ ଭୂମିକା ଦେବେ ବୋଲି ଆପଣ?
ପଶ୍ଚିମ ଅଞ୍ଚଳ ଗ୍ରାମ ପଞ୍ଚାୟତ କ'ଣ, ସାଲେପୁର ନିର୍ବାଚନ ମଣ୍ଡଳୀରେ ପ୍ରଶାନ୍ତ ବାବୁ ଯାହା କରିଛନ୍ତି ତାକୁ ତ କହିହେବନି। ତଥାପି ଯେତେ ମାତ୍ରାରେ କରିଛନ୍ତି, ଆମର ଯେଉଁଟାକି ଆମ ଖଇରା ପୋଲ ଠାରୁ ସାଲେପୁର ପର୍ଯ୍ୟନ୍ତ ପୋଲର ମାନେ ନଥିଲା, ଗୋଟେ ଦୁଇଟା ପୋଲ ଥିଲା। ବର୍ତ୍ତମାନ ତା ଉପରେ ଆଠ ଆଠଟା ପୋଲ, ଯେଉଁଟାକି 4 କୋଟି, 3 କୋଟି, 5 କୋଟି ମାନେ ବ୍ୟୟରେ ମାନେ କରିଛନ୍ତି ଏବଂ ସେପଟ କରିଛନ୍ତି। ପଶ୍ଚିମ ଅଞ୍ଚଳରେ ସ୍ପେସିଫିକ୍ ଚାରିଟା ପୋଲ ଆମ ଇଏ ଉପରେ ହେଇଛି। ଏଇଟା ହେଉଛି ଗୋଟେ ବଡ଼ ସମସ୍ୟା ଥିଲା ଆମର, ଯେଉଁଟାକି ଲୋକ ଏପଟରୁ ଯାଇକିରି ସେପଟେ ଚାଷବାସ କରିବା ପାଇଁ ଯେଉଁଟା ମାନେ ଅସୁବିଧା ହେଉଥିଲା, ସେଇଟାକୁ ସମ୍ପୂର୍ଣ୍ଣ ରୂପେ କରିଛନ୍ତି। ରାସ୍ତାଘାଟ କହିଲେ ସବୁଆଡ଼େ ଦେଖିବେ, ଆପଣ ନିଜେ ବି ଆସୁଛନ୍ତି, ଦେଖିବେ, ସବୁ ରାସ୍ତାଘାଟ ସମ୍ପୂର୍ଣ୍ଣ ଭଲ ଚକାଚକ ହେଇଛି ଏବଂ ଢଳେଇ ରାସ୍ତାରେ ପରିଣତ ହୋଇଛି, ଯେଉଁଟା ବିଗତ ଦିନରେ
ପରିଚୟଟା?
ଅଜିତ କୁମାର ଭୂୟାଁ,
ଚମ୍ପତି ପଞ୍ଚାୟତ।
ସାର୍, କ'ଣ କହିବେ ଯେ ମାନ୍ୟବର ବିଧାୟକ ଆଜି ତାଙ୍କ ନିର୍ବାଚନୀ ପ୍ରଚାରରେ ଆପଣଙ୍କ ପଞ୍ଚାୟତରେ କରୁଛନ୍ତି, ଭାବର ଆଦାନ ପ୍ରଦାନ ସହିତ ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି, 24 ନିର୍ବାଚନରେ ବିଜୁ ଜନତା ଦଳ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ ସ୍ଥିତି କେମିତି ରହିବ ଚମ୍ପତି ପଞ୍ଚାୟତ?
ଏକରେ ତ ପ୍ରଶାନ୍ତ ବେହେରା ବିପୁଳ ପରିମାଣରେ ଜିତିବେ, ମିନିମମ୍ 50,000 କି 60,000 ଭୋଟରେ ଜିତିବେ। କାହିଁକିନା ବିଧାୟକ ତାଙ୍କ ଅମଳରେ ବହୁତ କିଛି କାମ କରିଛନ୍ତି। କେନ୍ଦ୍ରାପଡ଼ା କେନାଲରେ 6ଟା ବ୍ରିଜ୍ କରିଛନ୍ତି, ସବୁ ରାସ୍ତାଘାଟ ଭଲ ମନ୍ଦ ଏନ୍ ଟେନ୍ ସବୁ କରିଛନ୍ତି। ଆଉ ଭତ୍ତା ଏବେ ଆହୁରି ପ୍ଲସ୍ ପଏଣ୍ଟ ହେଲା କ'ଣ ନା, ଆମର ପ୍ରକାଶ ବେହେରାଙ୍କ ସବୁ ଲୋକ ଆସି ବିଧାୟକଙ୍କ ସାଙ୍ଗରେ ମିଶିଲେ, ବିଧାୟକ ବି ତାଙ୍କୁ ଭଲ ସମ୍ମାନ ସହ ତାଙ୍କୁ ଗ୍ରହଣ କରିଛନ୍ତି। ସେଥିସହିତ ଆଗାମୀ ନିର୍ବାଚନ ଭଲ ହେବ ଆଉ ସାଲେପୁର ନିର୍ବାଚନ।